କଳା, ନାଲି, ମାଟିଆ ବିଭିନ୍ନ ରଙ୍ଗ ଓ ପ୍ରଜାତିର ବିଲେଇ। କିଏ ବେକରେ ସ୍କାର୍ଫ ପିନ୍ଧିଛି ତ ଆଉ କିଏ ମୋତିହାର ପିନ୍ଧିଛି, ପୁଣି କିଏ ମୁଣ୍ଡ ଆଉଁସି ଦେଉଛି, କାଖେଇ ପକାଉଛି। ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ପାଲଟିଛନ୍ତି ଏହି ବିଲେଇମାନେ। ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ଗୋଟିଏ ସ୍ଥାନରେ ଏଇଭଳି ସୁନ୍ଦର ସୁନ୍ଦର ବିଲେଇଙ୍କୁ ନେଇ ଆୟୋଜିତ ହୋଇଛି ଏକ ପ୍ରଦର୍ଶନୀ, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଏପରିକି ଏହି ବିଲେଇମାନଙ୍କ ସହ ସେଲ୍ଫି ବି ନେଉଥିଲେ ଲୋକେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବିଲେଇ ପ୍ରେମୀ ସେମାନଙ୍କ ପୋଷା ବିଲେଇଙ୍କୁ ଏହି ସୁନ୍ଦର ପ୍ରତିଯୋଗିତାରେ ସାମିଲ କରାଇଥିଲେ, ପୁରସ୍କୃତ ବି ହୋଇଥିଲେ।
5 ମନ୍ଥ ହେଲା ଆକୁ ପାଳୁଛି ଆଣ୍ଡ ମୁଁ childhood cat lover. First time ଓଡ଼ିଶାରେ ଫାର୍ଷ୍ଟ କେଟ୍ ଶୋ ଚାଲିଛି ଆଉ ମୁଁ ଆକୁ ନେଇକି ଆସିଛି। ଏଇଟା ହେଉଛି ପର୍ସିଆନ୍ ବ୍ରିଡ୍। ତ ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି, ମୋ ପାଖରେ ଗୋଟେ କେଟ୍ ଅଛି ଏତେ ସୁନ୍ଦର।
ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛୁ, ଆମେ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଏକ୍ସାଇଟେଡ୍ ଅଛୁ। ଆପଣମାନେ ବି ଏକ୍ସାଇଟେଡ୍ ଅଛନ୍ତି ବୋଧେ, ଏଠି ବହୁତ ସାରା ଲୋକ ଆସିଛନ୍ତି। ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି।
ସେପଟେ କେବଳ ବିଲେଇ ନୁହେଁ, ରାଜ୍ୟସ୍ତରୀୟ ସୁନ୍ଦର କୁକୁର ପ୍ରତିଯୋଗିତା ବି ଆୟୋଜିତ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଏକ ନିଆରା ର୍ୟାମ୍ପ ଶୋ। କୁକୁରମାନଙ୍କୁ ଧରି ସେମାନଙ୍କ ମାଲିକମାନେ ର୍ୟାମ୍ପ ୱାକ୍ କରିଥିଲେ। ପ୍ରଥମ ଥର ପାଇଁ ଏଭଳି ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ ଏନେଇ ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଅନେକ ପ୍ରଜାତିର କୁକୁର ଏହି ଶୋରେ ଭାଗ ନେଇଥିଲେ। ପ୍ରତି 100 କୁକୁରଙ୍କ ମଧ୍ୟରୁ 10 ଜଣଙ୍କୁ ଚୟନ କରି ପୁରସ୍କୃତ କରାଯାଇଛି। 24ଟି ପ୍ରଜାତିର କୁକୁର ଏହି ପ୍ରତିଯୋଗିତାରେ ଭାଗ ନେଇଥିବା କହିଛନ୍ତି ଆୟୋଜକ।
ଆମର କେନେଲ ହେଉଛି ହୁମଙ୍ଗସ୍ କେନେଲ, ଗ୍ରେଟ୍ ଡେନ୍ ସ୍ପେଶାଲି ହେଉଛି ଗ୍ରେଟ୍ ଡେନ୍ର ଫାର୍ମଟା। ସେଥିରୁ ଆମର 2ଟା ଇଣ୍ଡିଆ ଚମ୍ପିଆନ୍, ଯେଉଁଟାକି କେସିଆଇ ଥର ଇଣ୍ଡିଆ ଚମ୍ପିଆନ୍ ହେଇଥିଲେ, ସେ 2 ଜଣ ଏଠିକି ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ସେଥିରୁ ଗୋଟେ ବର୍ତ୍ତମାନ ବେଷ୍ଟ ଇନ୍ ଶୋ ହେଲା, ଫାଷ୍ଟ ବେଷ୍ଟ ଇନ୍ ଶୋ ହେଲା, ଆଉ ଗୋଟେ ସେଭେନ୍ଥ ବେଷ୍ଟ ଇନ୍ ଶୋ ହେଲା।
ଆକ୍ଚୁଆଲି 2018ରେ ଆମର ଫାର୍ଷ୍ଟ ଡଗ୍ ଶୋ ହେଇଥିଲା। ତ ଆମେ ଏଥର ଯେତେବେଳେ ପ୍ଲାନ୍ କରିଲୁ, ମଝିରେ କିଛି ହେଇପାରିଲାନି କିଛି ଡିଷ୍ଟର୍ବାନ୍ସ ଯୋଗୁଁ। ଏଥର ଯେତେବେଳେ ପ୍ଲାନ୍ କଲୁ, ଆମେ ଭାବିଲୁ ଗୋଟେ ବିଲେଇ ଶୋ ବି ଆଡ୍ କରାଯାଉ, ଲୋକର ଯେହେତୁ ଏନ୍ଥୁସିଆଷ୍ଟ ଆୱାରନେସ୍ ବଢ଼ିବ। ତ କାଲି ସେଇଟା ସରିଲା। ତ ଆମେ ଏବେ ବହୁତ ମାନେ ଚେଷ୍ଟା କଲୁ ଯେ ଏଇ ଯେଉଁ ଶୋଟା, ଡଗ୍ ଶୋଟା ବହୁତ ଭଲ ମାତ୍ରାରେ ହଉ। ସେଥିପାଇଁ ବହୁତ ବାହାରୁ ମାନେ ଡଗ୍ ବି ଆସିଲେ, ହୋଲ୍ ଓଡ଼ିଶାରୁ ଆସିଲେ, ଆରାଉଣ୍ଡ 100 ଏଣ୍ଟ୍ରିସ୍ ରହିଲା।
ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିବା ବେଳେ ଲୋକଙ୍କର ବେଶ ଭିଡ଼ ଓ ଆଗ୍ରହ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ଓ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।